ଉତ୍କଟ ହେଉଛି ଜଳ ସମସ୍ୟା। ବର୍ତମାନ ଦେଶର ୬୦ କୋଟି ଲୋକ ପାଣି ସମସ୍ୟାର ସାମ୍ନା କରୁଥିବା ବେଳେ ବିଶୁଦ୍ଧ ପାଣି ଅଭାବରୁ ବର୍ଷକୁ ପ୍ରାୟ ୨ ଲକ୍ଷ ଲୋକଙ୍କର ଜୀବନ ଯାଉଛି। ପ୍ରକାଶ ପାଇଥିବା ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସରେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନୀତି ଆୟୋଗର ଇଣ୍ଡେକ୍ସ ଅନୁସାରେ ୱାଟର ମ୍ୟାନେଜମେଣ୍ଟରେ ଟପ୍ରେ ରହିଛି ଗୁଜରାଟ। ଅଣ ହିମାଳୟ ରାଜ୍ୟ ତାଲିକାରେ ଜଳ ପରିଚାଳନାରେ ଓଡ଼ିଶା ବହୁ ପଛରେ ଅଛି। ଖରାପ ପ୍ରଦର୍ଶନ କରୁଥିବା ୫ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। ଏହି କ୍ରମରେ ଓଡ଼ିଶାକୁ ମିଳିଛି ୪୨ ପଏଣ୍ଟ। ଗତବର୍ଷ ଓଡ଼ିଶା ୪୬.୨ ପଏଣ୍ଟ ଲାଭ କରିଥିବା ବେଳେ ଏବର୍ଷ ଏହା ୪୧.୬ ପଏଣ୍ଟକୁ ହ୍ରାସ ପାଇଛି। ଗତବର୍ଷ ଓଡ଼ିଶାର ର୍ୟାଙ୍କ ୯ ଥିବା ବେଳେ ଏବେ ଏହା ୧୩କୁ ଖସି ଆସିଛି। ଭୂତଳ ଜଳର ସୁବିନିଯୋଗ ପାଇଁ ଓଡ଼ିଶାରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସହରାଞ୍ଚଳରେ ମାତ୍ର ୧୦% ମଇଳା ପାଣିର ଟ୍ରିଟମେଣ୍ଟ ହୋଇପାରୁଛି ଓଡ଼ିଶାରେ। ରାଜ୍ୟରେ ଜଳ ସଂରକ୍ଷଣ ନେଇ କୌଣସି ବିଧେୟକ ନାହିଁ କିମ୍ବା ସମନ୍ୱିତ ଜଳ ତଥ୍ୟ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହୋଇନାହିଁ। ତେବେ ଜଳସେଚନ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏ କ୍ଷେତ୍ରରେ ୯୫% ଜଳର ସୁବିନିଯୋଗ ହୋଇପାରିଛି। ଜଳ ଅମଳ କ୍ଷେତ୍ରରେ ବି ଓଡ଼ିଶାକୁ ସଫଳତା ମିଳିଛି। ଧାର୍ଯ୍ୟ ଲକ୍ଷ୍ୟର ୮୦% ହାସଲ କରିପାରିଛି ଓଡ଼ିଶା। ୨୦୩୦ ସୁଦ୍ଧା ସାରା ଦେଶରେ ଜଳ ଆବଶ୍ୟକତା ଦୁଇଗୁଣ ବଢ଼ିଯିବ। ଭାରତର ୫୨% ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ନେଇକି ଅଧିକ ଆଲୋଚନା କରିବା, ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ବର୍ତ୍ତମାନ ନୀତି ଆୟୋଗର ଯେଉଁ ଇଣ୍ଡେକ୍ସ ଆସିଛି, ସେଇ ହିସାବରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ସିଚୁଏସନ ବର୍ତ୍ତମାନ ସାମ୍ନାରେ ଅଛି। ଓଡ଼ିଶା ଜଳ ପରିଚାଳନାରେ ବହୁ ପଛରେ ଅଛି, ମାତ୍ର ୪୨ ପଏଣ୍ଟ ମିଳିଛି। ୫ଟି ଖରାପ ପ୍ରଦର୍ଶନ କରୁଥିବା ରାଜ୍ୟ ଭିତରେ ଓଡ଼ିଶା ରହିଛି। ଦାୟୀ କାହାକୁ କରିବେ, କେମିତି କ'ଣ ଏହାର ସମାଧାନ ହୋଇପାରିବ?
ଦେଖନ୍ତୁ, ନୀତି ଆୟୋଗ ଯୋଉ କେତେଗୁଡ଼ିକ ପଏଣ୍ଟ ଆମକୁ ଦେଖେଇଛନ୍ତି, 2030 ମସିହା ବେଳକୁ ଜଳ ଆବଶ୍ୟକତା ଯେତିକି ହଉଥିବ ତାର ଅର୍ଦ୍ଧାଧିକ ଜଳ ହିଁ ଉପଲବ୍ଧ ହଉଥିବ।
ଆଜ୍ଞା।
ଏଇଟା ଗୋଟେ ମୁଖ୍ୟ ସମସ୍ୟା। ପାଖାପାଖି ୬୦ ଲକ୍ଷ ଲୋକ ବର୍ତ୍ତମାନ ଜଳ କ୍ଲିଷ୍ଟତା ମଧ୍ୟରେ ରହିଛନ୍ତି। ଯାହା ଆପଣ କହିଲେ, ପ୍ରତିବର୍ଷ ୨ ଲକ୍ଷ ପର୍ଯ୍ୟନ୍ତ ଲୋକ ଆମ ଦେଶରେ ମୃତ୍ୟୁ ମୁଖରେ ପଡୁଛନ୍ତି ଜଳର ଅଭାବରୁ, ପ୍ରଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ଜଳଜନିତ ସମସ୍ୟାରେ ଜର୍ଜରିତ ହେଇ। ଏସବୁ ଜିନିଷକୁ ବିଚାରକୁ ନେଇ ଆମ ରାଜ୍ୟ ଓଡ଼ିଶା କଥା ଯେତେବେଳେ ଆମେ ଆଲୋଚନା କରିବା, ନୀତି ଆୟୋଗ ଯୋଉ ଦୁଇ ତିନିଟି ସଜେସନ ଦେଇଛନ୍ତି, ମତ ଉପସ୍ଥାପନ କରିଛନ୍ତି, ସେଥିରେ ମୁଖ୍ୟ ସମସ୍ୟା ହଉଛି ଯେ ଆମର ଯେତିକି ପରିମାଣରେ ଭୂତଳ ଜଳ ରିଚାର୍ଜ ହବା କଥା ସେଇଠି ହେଇପାରୁନାହିଁ। ଆମେ ବହୁ ପରିମାଣର ଜଳ ଭୂତଳରୁ ଉତ୍ତୋଳନ କରୁଛେ, କିନ୍ତୁ ସେଇ ପରିମାଣର ଜଳ ଭୂତଳକୁ ଯାଉନାହିଁ। ତାର ଅର୍ଥ ହଉଛି ଆଗାମୀ ଦିନରେ ଆମେ ଭୂତଳ ଜଳ ସମସ୍ୟାରେ ଜର୍ଜରିତ ହେବା, ଆମେ ଆଉ ଭୂତଳ ଜଳ ପାଇବା ନାହିଁ। ଏଇଟା ଗୋଟେ ମୁଖ୍ୟ ସମସ୍ୟା ଆଗକୁ ହବାକୁ ଯାଉଛି। ଦ୍ୱିତୀୟରେ ଦେଖନ୍ତୁ, ଯେତିକି ଜଳ ଉପଲବ୍ଧ ଅଛି ସେଗୁଡ଼ିକ ପ୍ରଦୂଷିତ ହେବାରେ ଲାଗିଛି, ଅଧିକରୁ ଅଧିକ ପ୍ରଦୂଷିତ ହେବାକୁ ଅଛି ଜଳର ଉତ୍ସ ଗୁଡ଼ିକ। ବିଭିନ୍ନ ଭାବରେ ଯୋଉ ଜଳକୁ ବ୍ୟବହାର କରୁଛେ, ବ୍ୟବସାୟିକ କ୍ଷେତ୍ର ହଉ, ଘରୋଇ କ୍ଷେତ୍ର ହଉ, ଶିଳ୍ପ ହଉ, ସମସ୍ତେ ଆମେ ପ୍ରଦୂଷିତ ଜଳ, ୱେଷ୍ଟ ୱାଟର ବାହାରକୁ ଛାଡି ଦଉଛେ। ସମୟ ଆସିଛି ଏ ବ୍ୟବସାୟିକ ସଂସ୍ଥା, ଶିଳ୍ପ ସଂସ୍ଥା ଏମାନେ ତାଙ୍କର ପ୍ରଦୂଷିତ ଜଳକୁ ଠିକ ଭାବରେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ମାଧ୍ୟମରେ ପ୍ରଦୂଷିତ ଜଳକୁ ସଫା କରି ନିର୍ମଳ ଜଳ ବାହାରକୁ ନିଷ୍କାସନ କରିବା ନିହାତି ଅପରିହାର୍ଯ୍ୟ ହେଲାଣି।
କଥା।
ତୃତୀୟରେ ଏଇ ଯୋଉ ୱାଟର କନଜରଭେସନ, ଜଳ ସଂରକ୍ଷଣ, ପରିଚାଳନା ଏବଂ ଜଳର କିଭଳି ଭାବରେ ପ୍ରଦୂଷଣକୁ ରୋକାଯିବ, ଏ ସମସ୍ତ ବିଷୟକୁ ଆହୁରି ଅଧିକ ସୁଦୃଢ କରିବା ପାଇଁ, ଠିକ ଭାବରେ ପରିଚାଳନା କରିବା ପାଇଁ ଯଦି କିଛି ଆଇନର ଆବଶ୍ୟକତା ରହୁଛି, ତାହେଲେ ସେ ପ୍ରକାର ଆଇନ ମଧ୍ୟ ପ୍ରଣୟନ କରାଯିବା ଉଚିତ। ଏ ସମସ୍ତ ବିଷୟକୁ ଗମ୍ଭୀରତାର ସହ ବିଚାର କରିବା ଆମେ ଦରକାର। ଖାଲି ସରକାର ନୁହନ୍ତି, ଜନସାଧାରଣ, ବ୍ୟକ୍ତି ବିଶେଷ, ଅନୁଷ୍ଠାନ ସମସ୍ତଙ୍କର ସହଯୋଗିତା ଏଥିରେ ଆବଶ୍ୟକ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ତ ଗଲା ଆମେ କୋଉଥିରେ ଫଲ୍ଟ ରହୁଛି କିମ୍ବା କୋଉଥିରେ ଆମର ଭୁଲ ରହୁଛି, ତ୍ରୁଟି ରହୁଛି, ଯୋଉଥିରେ କି ଆମେ ସୁଧାରିବାର ଆବଶ୍ୟକତା ରହୁଛି। କିନ୍ତୁ ଓଡ଼ିଶାକୁ ସଫଳତା ମଧ୍ୟ ମିଳିଛି କେତେ କ୍ଷେତ୍ରରେ। ଜଳ ଅମଳ କ୍ଷେତ୍ରରେ ଓଡ଼ିଶାକୁ ସଫଳତା ମିଳିଛି। ଜଳସେଚନ ଯୋଉଟା ୯୦ ୯୫% ଜଳର ସୁବିନିଯୋଗ ମଧ୍ୟ କରିପାରିଛି ଓଡ଼ିଶା। ତ ଏଇ ହାରରେ ଯଦି ବଢିବ, ତାହେଲେ ହୁଏତ ଓଡ଼ିଶା ଟିକେ ଉନ୍ନତ ହେଇପାରିବ ଆଗକୁ।
ଦେଖନ୍ତୁ, ଆମର ରାଜ୍ୟ ପ୍ରତି ପ୍ରକୃତିର ଗୋଟେ ଆଶୀର୍ବାଦ ରହିଛି, ଯୋଉଥିପାଇଁ କି 11ଟି ମୁଖ୍ୟ ନଦୀ ଆମ ରାଜ୍ୟରେ ରହିଛି ଏବଂ ଜଳ ଉପଲବ୍ଧି ବିଶେଷ ଅସୁବିଧା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଯୋଉ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ଶିଳ୍ପ ସଂସ୍ଥା, କୃଷି ପାଇଁ, ବ୍ୟବସାୟ ପାଇଁ ସମସ୍ତଙ୍କର ଜଳର ଆବଶ୍ୟକତା ବୃଦ୍ଧି ପାଇ ପାଇ ଚାଲିଛି, କିନ୍ତୁ ଜଳର ପରିମାଣ କମି କମି ଆସୁଛି।
ତେଣୁ ଆଗାମୀ ଦିନରେ ସମସ୍ୟା ନିଶ୍ଚିତ ଭାବରେ ଗମ୍ଭୀର ହେବ, ଏଥିରେ ଦ୍ୱିମତ ହବାର ନାହିଁ। ମୁଖ୍ୟ ଆମର ଦୃଷ୍ଟି ରହିବା ଦରକାର ସୁପରିଚାଳନା କିଭଳି ଭାବରେ କରାଯାଇପାରିବ, ଯେତିକି ଜଳ ଉପଲବ୍ଧି ହେଉଛି ପ୍ରଦୂଷଣ ମୁକ୍ତ କରାଯିବ ଏବଂ ତାର
ତାଙ୍କର ସଂରକ୍ଷଣ କିପରି ହେଇପାରିବ, ସୁବିନିଯୋଗ କିପରି ହୋଇପାରିବ, ଏସବୁ ପଏଣ୍ଟ ପ୍ରତି ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜନସାଧାରଣ ହିସାବରେ ସାଧାରଣ ଲୋକମାନେ ମଧ୍ୟ ଏନେଇକି ତତ୍ପରତା ପ୍ରକାଶ କରିବା ଦରକାର। ଟିକିଏ ସେମାନଙ୍କ ମନରେ ସେ ନେଇକି ଚିନ୍ତା ରହିବା ଦରକାର, ଯାହାଫଳରେ ଏସବୁର ସମାଧାନ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ର ଚିନ୍ତାଗୁମ୍ଫାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ଚିନ୍ତାଗୁମ୍ଫା ଜଙ୍ଗଲରେ ମାଓବାଦୀ ମେଳି କରିଥିବା ନେଇ ପୋଲିସକୁ ଗୁଇନ୍ଦା ଖବର ମିଳିବା ପରେ କମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ବେଳେ 3 ଜଣ ମାଓବାଦୀ ନିହତ ହୋଇଥିବା ଖବର ମିଳିଛି। ଏବେ ବି ଗୁଳିମାଡ଼ ଜାରି ରହିଛି। ଜଙ୍ଗଲରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଅନେକ ସ୍ଥାନରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି।